ଆମ ପିଲା ଛୁଆ।
କାହା ସହିତ?
ତମକୁ କାହିଁ କହିବି? ଦେଖୁଛ କେତେ ଡାଉଟ୍ ମୋର।
ଇଲୋ, ଇଏ କାହା ଘରର ନୂଆ ବୋହୂ? ଯା, ବାବାକୁ ଦେଖେଇ ଆସ, ବାବାକୁ ଦେଖେଇ ଦେ ବାବା। ସେଇଆକୁ ଦେଖି ମୋ ମୁହଁର ଏକ୍ସପ୍ରେସନ ଏମିତି ହେଇଯାଇଥିଲା।
ତମେ ଚକୁଳି ଖାଇବା ଲୋକ।
ଟିକେ ଛାଡୁନ, ଏମିତି ଏମିତି ଗୋଡଉଛୁ ଯେମିତି ସେ କଣ ଡେଇଁକି ପଳେଇବ।
ତମର
କେମିତି ଲାଗୁଛି ମୋ କୁର୍ତ୍ତି ଦିଟା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Lulu ଗୁନୁ ଲାଇଫଷ୍ଟାଇଲକୁ। ତ ଆଉ ଗୋଟେ ନୂତନ ବ୍ଲଗକୁ ଆପଣଙ୍କୁ ହ୍ୟାଣ୍ଡସେକ୍ କରି ସ୍ୱାଗତ। ସେପଟେ ଆମ ରୁନୁ ଦେଖୁଛନ୍ତି କ'ଣ କରୁଛି। ରୁନୁ, ଗୋଟେ ଜିନିଷ ଭାବୁଛି ତମକୁ ସ୍ପେସ୍କୁ ପଠେଇବାକୁ ଉପରକୁ।
ଏଇଟା କଣ ପିନ୍ଧିଲ? ସାର୍ଟର ଆଇରନ୍ ଦେଇଥିବ, ଯେଟା ମୁଁ କାଲି ସଫା କରୁଛି, ପୁଣି ଆଉ ପିନ୍ଧିବି?
ହଁ।
ଏଇଟା ଓହ୍ଲା ଆମ।
ନାଇଁ, ଶୁଣ ମୋ କଥା, ମୁଁ ଭାବୁଛି ତମକୁ ସ୍ପେସ୍କୁ ପଠେଇଦେବି।
କୋଉ ସ୍ପେସ୍?
ଉପରକୁ।
କାହିଁକି?
ମୁଁ ଆଉ ଗୋଟେ ନୂଆ ବାହା ହେବି।
ମୋର ଜଲ୍ଦି ଉପରକୁ ଯିବାକୁ ଇଚ୍ଛା।
ତମେ ପଇସା ରୋଜଗାର କରିବ, ମୁଁ ଆଉ ଗୋଟେ ନୂଆ ବାହା ହେଇକି ଖୁସିରେ ରହିବି। ତମକୁ ଭଲ ଲାଗିବନି?
ମୋର ଏତେ ଜଲ୍ଦି ଉପରକୁ ଯିବାକୁ ଇଚ୍ଛା ନାହିଁ।
ଉପରକୁ ଯିବା ଇଚ୍ଛା ନାହିଁ। ଦେଖ, ମାନେ ଗୋଟେ ସ୍ୱାମୀ ପାଇଁ ଏତିକି ସେ କରିପାରିବନି?
ମରିବି ନା କଣ ଥୋଡି ନା।
ମରିବାକୁ କିଏ କହୁଛି?
ଆଉ କୋଉ?
ତମକୁ ସ୍ପେସ୍ କ୍ରାଫ୍ଟରେ ବସାଇକି ଉପରକୁ ପଠାହବ।
ତ କଣ ହବ?
ବୁଝିପାରିଲ ତ? କିଛି ନାହିଁ, ତମେ ସେଠି ରୋଜଗାର କରିବ, ରୋଜଗାର କରିକି ତଳକୁ ପଠେଇବ, ଆମେ ଏଇଠି ଖାଇ ପିଇକି ଆମ ପିଲା ଛୁଆ ରହିବୁ।
ତମ ପିଲା ଛୁଆ ମାନେ?
ଆମ ପିଲା ଛୁଆ।
କାହା ସହିତ?
ତମକୁ କାହିଁ କହିବି? ଦେଖୁଛ କେତେ ଡାଉଟ୍ ମୋର। ଛାଡ଼ନ୍ତୁ ଛାଡ଼ନ୍ତୁ, ଖାଇଦେଇ ବାହାରି ପଳେଇବା, ନହେଲେ ଆହୁରି ଅଲଗା କ୍ୱେଶ୍ଚିନ୍ ପଚାରିପାରିବେ।
ହାଏ ସାଙ୍ଗମାନେ, ମୁଁ ପଳେଇ ଆସିଲି ଏବେ ଆପଣମାନଙ୍କ ପାଖକୁ। ସକାଳୁ ଯେମିତିକି ବାବୁ ଅଫିସ୍ ପଳେଇଛନ୍ତି ବ୍ଲଗ୍ ଷ୍ଟାର୍ଟ କରିକି, ତ ଏବେ ମୁଁ ପଳେଇ ଆସିଛି ରୋଷେଇ କରି। ବାବୁ ଆଜି ସକାଳୁ ଆଣିଥିଲେ କଙ୍କଡ଼ା, କେଙ୍କଡ଼ା। ବହୁତ ଦିନ ପରେ ଆଜି ବାଙ୍ଗଲୋରରେ ମିଳିଛି କଙ୍କଡ଼ା। ତ ସେପଟେ ରୋଷେଇ ଚାଲିଛି। ଏପଟେ ଗୋଟେ ପିଲାଟା ମୋତେ ହଇରାଣ କରୁଛି। ଦେଖନ୍ତୁ କେଉଁଠି ବସିଛି, କହୁଛି ରୋଷେଇ କରିବ, ଖାଲି ଇଆଁ ଇଆଁ ହେଉଛି, ଖାଲି କାନ୍ଦ। ଟିକେ ହାଏ କରିଦିଅ, ହାଏ କରିଦିଅ, ହାଏ। ଦେଖନ୍ତୁ ସେ କେଉଁଠି ବଇଛି, ହାଏ କରିଦିଅ। ଫୁଲେଇରେ ଫୁଲେଇରେ ରୋଲ କମ୍ ନୁହଁ। ଗୋଟେ ପୁଚି ଦେଲୁ, ପୁଚି ଦେ। ବିଶ୍ୱାସ କରିବେନି, ଇଆଁ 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 ହେଉଛି। ତାକୁ ସେଠୁ ଏ ଉପରେ ବସେଇଦେଲି, ମୁଁ କାମ କରୁଛି। ଖାଲି ମାମା ପାଖରେ ବୁଲୁଛି ଟିକେ ନା କି ନାଇଁ? ଚାଚି ପାଖକୁ କହିକି ପଳେଇ ଯାଉଛି ମୋ ପାଖକୁ। ମୋ ପାଖରେ ଇଏ ହେଉଛି, ମୁଁ ଯେମିତି ପାଟି କରୁଛି, ପଳେଇଛି ମାମା ପାଖକୁ। ଏଇ କାମ ଚାଲିଛି ଦେଖ। ଇଲୋ ହେଇଲୋ, ସାର୍ଟକୁ କେତେ ଓଦା କରିଛି। ମାନେ ବିଶ୍ୱାସ କରିବେନି, ଏତେ ଦୁଷ୍ଟ ହେଉଛି ଇଏ, ତାକୁ ସମ୍ଭାଳିବା ମୁସ୍କିଲ ହେଇଯାଉଛି। ଫିର୍ ବି ତାର ଏଇ କାମ କରିବ। ଏ ପୋଚଟାକୁ ତଳକୁ ଓହ୍ଲେଇ ଦେବା, ଓଦା କରିଛି ସାର୍ଟକୁ। ଚାଲ, ସାର୍ଟ ଓହ୍ଲେଇ ଦେ, ମାମା ପାଖକୁ ଯା, ସାର୍ଟ ଆଉ ଗୋଟେ ପିନ୍ଧିକି ଆସିବୁ। ଧ, ଯା ମାମା ପାଖକୁ, ମାମାକୁ ଆଉ ସାର୍ଟ ଦେବ ଯା। ତ ତାକୁ ତ ବିଦା କରିଦେଲି ସାର୍ଟ ପାଇଁ। ତ ଏବେ ଚାଲନ୍ତୁ, ମୋ ରୋଷେଇଟାକୁ ଜଲ୍ଦି ଜଲ୍ଦି ସାରିଦେବା। ସେ ତାର ପଳେଇଲା ଘରକୁ। ଏପଟେ ମୋର ବସେଇଛି କଙ୍କଡ଼ା। ଚାଲନ୍ତୁ ରୋଷେଇକି ଜଲ୍ଦି ଜଲ୍ଦି ସାରିଦେବା। ଏପଟେ ଦେଖାଯାଉଥିବ ଦୁଇଟା ଯାକ, ଏ ଦୁଇଟା କୁର୍ତ୍ତି ମୁଁ ଏବେ ନୂଆ ଆଣିଛି। ତ ତାକୁ ଟିକେ ଧୋଇକି ଶୁଖେଇ ଦେଇଥିଲି, ଫିଟିଂ ମରା ହେଇନି, ଟିକେ କିଛି ବି ହେଇନି, ବାସ୍ ତାକୁ ଟିକେ ଖାଲି ଧୋଇକି ଶୁଖେଇ ଦେଇଛି। କେମିତି ଲାଗୁଛି ମୋ କୁର୍ତ୍ତି ଦୁଇଟା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଫାଇନାଲି ମୋ ରୋଷେଇବାସ ତ ସରିଗଲା। ବାବୁ ତ ଆସିନାହାନ୍ତି, ନିନି ଏବେ ଟିକେ ଘରକୁ ପଳେଇଛନ୍ତି। ସାର୍ ଆସିଛନ୍ତି ଯେହେତୁ ସାର୍ଙ୍କ ପାଖକୁ ପଳେଇଛନ୍ତି। ତ ଚାଲନ୍ତୁ, ମୁଁ ଏଇଠି ବସି ପଡ଼ିଛି ଗୋଟେ ହେମଦସ୍ତା ଧରିକି। କ'ଣ ପାଇଁ ବସିଛି ଦେଖାଉଛି ଆପଣ। ଏଇଟା ହେଲା ହାଜମୋଲା ହେଲା। ଆକୁ ଯାଉଛି ଚୁନା କରିକି ଜଲଜିରା କରିଦେବି। ମାନେ ଜାଣିପାରୁଥିବେ ଆମ ଝିଅମାନଙ୍କ ଦିମାଗ କେମିତିଆ। ଆର ରିଜିନ୍ ହେଉଛି କାରଣ ମୁଁ ସବୁବେଳେ ଆଣେ ଇମଲିର ହାଜମୋଲା, ଏଥରକ ରେଗୁଲାର ନେଇ ଆସିଥିଲି। ଆଉ ଏଇଟା ଏତେ ଜୋର ଖଟା ଆଉ ଲୁଣିଆ ଲାଗୁଛି ନା, ଖାଇବାକୁ ଜମା ଭଲ ଲାଗୁନି, ପାଟି କ'ଣ କରିଦେଉଛି। ଇମଲିଟା ଟିକେ ମିଠା ଲାଗେ, ମିଠା ଖଟା ମିଶା ଚଟପଟା ଭଲ ଲାଗେ। ତ ଏଇଠି ଟୋଟାଲି ଖାଇ ହେଉନି। ତ ଭାବୁଛି ତାକୁ ଗୁଣ୍ଡ କରିଦେଇକି ଜଲଜିରା କରିଦେଇ ପାଣିରେ ଗୋଳେଇକି ପିଇବାକୁ ଦେଇଦେବି ବାବୁଙ୍କୁ।
वाह दीदी, वाह दीदी।
नहीं।
दीदी, वाह दीदी।
मतलब What is this?
दीदी, दीदी।
ଏଇଟା ହେଉଛି ଆମ ଝିଅମାନଙ୍କର ଦିମାଗ। ତ ଚାଲନ୍ତୁ ଆମ ଦିମାଗର କାମ କରିବା। ଆମେ ଝିଅମାନେ ତ ଆମର କିଛି ଗୋଟେ ଦିମାଗ ଅଛି ବୋଲି ଆମେ କାର୍ଯ୍ୟକାରୀ କରିବା ନା ନାହିଁ? ତ ଚାଲନ୍ତୁ, ମୋତେ ପୁରା ବୋତଲ ଯାକ ଜଲଜିରା ଢାଳିଦେଲି। ତାକୁ ଯାଉଛି ଛେଚିକି ପୁରା ଚୁନା କରିଦେବି। ଆଉ ଯଦି ଆ ଦେହରେ ନ ହେଉଛି, ଲାଷ୍ଟକୁ ଦରକାର ପଡ଼ିଲେ ଗ୍ରାଇଣ୍ଡରରେ ବୁଲେଇକି ବି ପୁରା ପାଲିସ୍ କରିକି ଏ ଡବାରେ ପୁରେଇକି ଥୋଇଦେବି। ଚାଲନ୍ତୁ ଆଗ ଆଗ ଛେଚି ଛେଚି ଦେବା। ଦେଖିପାରୁଥିବେ, ମୁଁ ପୁରା ପାଲିସ୍ ଭାବରେ ଚୁନା କରିଦେଇଛି ମୋର।
ହାଜମଲାକୁ ମୁଁ ଜଲଜିରାରେ ପରିଣତ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ପାଲିସ। ଆଉ ଟିକେ ଟିକେ ଅଛି, ତାକୁ ଯାଉଛି ଆଉ ଟିକେ ସମୟ ଛେଚିଦେଲା ପରେ ପୁରା ପାଲିସ ହେଇଯିବ ଆଉ ଡବାରେ ଭର୍ତ୍ତି କରିଦେବି। ଫାଇନାଲି ମୋ ଚୁନା ହେଇକି ରେଡ଼ି ହେଇଗଲା ଆଉ ଡବାରେ ବି ପୁରେଇ ଦେଇଛି, ଦେଖିପାରୁଥିବେ ପୁରା ପାଲିସ ହେଇକି। ତ ଚାଲନ୍ତୁ ଆକୁ ବନ୍ଦ କରିକି ରଖିଦେବା, ବାବୁ ଆସିବାକୁ ୱେଟ୍ କରି ଆଉ ବାବୁଙ୍କୁ ଆକୁ ପାଣି କରିଦେବା, ଦେଖିବା କ'ଣ ତାଙ୍କ ରିଆକ୍ସନ୍ ରହୁଛି।
ତ ସାଙ୍ଗମାନେ ଦେଖିପାରୁଥିବେ ମିମିର ଆଉ ତା ଚାଚିର କେମିତି କଥା ହଉଛନ୍ତି। ସିଏ ତ ଗୋଟେ ଖନି, ତା ପାଟି ଫିଟିନି, ତମେ ତା ସାଙ୍ଗରେ ଖନି ହଉଛ ନା କଣ?
ତା ଭାଷାରେ ସେ ବୁଝିପାରୁନି।
ବୁଝିପାରୁଛୁ?
ହେଲେ ଆଜି ବିଶ୍ୱାସ କରିବନି, ସେ ଯୋଉ ନିଆଁ ଲଗେଇବାକୁ ଯାଇଥିଲି, ନିଆଁ ଲଗାଉଥିଲି, ସେ ଗୋଟେ ଡ୍ରପ୍ ଗୋଟେଇଲା ଛୁଆଙ୍କ ଔଷଧ ଖାଇବା, ତାର ଆଗ କାଚ ପଟ ଭାଙ୍ଗି ଯାଇଛି, ହାତ ଧରିଥିଲା। ମୁଁ କହିଲି ହାତ ବାଜିବ ବୋଲି ମୁଁ କହିଲି ଫୋପାଡ଼େ ଫୋପାଡ଼େ ବୋଲି ବାଡ଼ି ଗୋଟେ ଧରିଥିଲା, ବାଡ଼ିଟାକୁ ଫୋପାଡ଼ିଲା ନିଆଁକୁ। ମୁଁ ଏଇଟା ଯେମିତି ଛଡ଼େଇ ତାକୁ ଫୋପାଡ଼ି ଦେଲି। ମତେ ବିଶ୍ୱାସ କର, ଗାରୁ ଗାରୁ କେତେ କଥା କହିଦେଇକି ପଳେଇଲା।
କଣ କହିଛୁ କିରେ?
ମୁଁ ତ ଭାଷା ବୁଝିପାରୁନି ବୋଲି ତ ଉତ୍ତର ଦେଇପାରିଲିନି, ଯା।
ଦେଖ ମାନେ କେମିତି ଛଣା ମଡ଼ା ହଉଛନ୍ତି ସେ ଚାଚି, ସେ ତାଙ୍କର ହଉଥାଉ।
ବାନ୍ଧି ତାକୁ, ଠିଆ, ଲୁଗା ପିନ୍ଧିଦେବି, ଠିଆ। ହଁ, ପିନ୍ଧିଦେବି। ନୂଆ ବୋହୂ ହବ। ହାତ ଟେକ, ହାତ ଟେକ, ହାତ ଉପରୁ ଟେକ, ଉପରକୁ, ହଁ ଉପରକୁ, ଏ ଭିତରେ ପୁରା ଏମିତି ଉପରକୁ। ହଁ, ସେ ପଛରେ ରଖ। ନୂଆ ବୋହୂ କାହା ଘରର? ଏଇଟା କାହା ଘରର ନୂଆ ବୋହୂ କିର? ର, ସେ ଓନିଟାକୁ ଆଉ ଟିକେ ଆଡ୍ କରିଦେବି,
ବଡ଼ ହେଇଯିବ।
ର। ଇଲୋ ନୂଆ ବୋଉ, ଇଲୋ ଇଏ କାହା ଘରର ନୂଆ ବୋଉ? ଯା ବାବାକୁ ଦେଖେଇ ଆସ, ବାବାକୁ ଦେଖେଇ ଦେବୁ, ବାବା ନୂଆ ବୋଉ। ର ର ର ର, ମୁଣ୍ଡରେ ସାଇଜରେ ଦେଇଦିଏ, ନହେଲେ କୋଉଠି ଗଳି ପଡ଼ିବ। ଯା ବାବାକୁ କହ, ବାବା ନୂଆ ବୋଉ। ଆଗ କରିଦେଇଛି, ପଛ ଦେଖେଇ ଯାଇଛି। ବହୁତ ବଢ଼ିଆ ମୌସମ ହେଇଛି।
ବହୁତ ବଢ଼ିଆ ମୌସମ ହେଇଛି। ମାନେ ମୁଁ ଅଟକି ଯିବାର
ମାନେ ମୁଁ ଅଟକି ଯିବାର କାରଣ, ମାନେ ମୋ ମୁହଁର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ ମାନେ ମୁଁ କ'ଣ ପାଇଁ ଅଟକି ଗଲି। କାରଣ ରୋଷେଇ କରୁଛନ୍ତି ବାବୁ ମାସ ଆଜି, ମାନେ ତାଙ୍କର କିଛି ଗୋଟେ ଜିନିଷ ଏମିତି ମୁଁ ଦେଖିଲି, ସେଇ ଯୋଗୁଁ ମୋ ମୁହଁଟା ଏମିତି ହେଇଗଲା, ଜଣା ନାହିଁ। ହଉ, ଆଜି ତ ବାହାରେ ମୌସମଟା ବହୁତ ବଢ଼ିଆ ହେଇଛି, କାରଣ ବର୍ଷାଟା ଉଠେଇଛି, ହେଇନି, ବଟ୍ ବଢ଼ିଆ ପବନ ଦେଉଛି। ତ ସେଥିପାଇଁ ଥଣ୍ଡା ଥଣ୍ଡା ପାଗକୁ ଟିକେ ବାବୁ ଗୋଟେ ବଢ଼ିଆ ଗରମ ଗରମା ଗରମ ଖାଇବା ବନାଉଛନ୍ତି।
କଣ?
କହିଲେ ମୁଁ ବନେଇବି, କିନ୍ତୁ କ'ଣ ବନାଉଛନ୍ତି ଜଣା ନାହିଁ। ମୋତେ କହିଲେ ଖାଲି ସବୁ ଏଇଆକୁ ଏଇଆକୁ କାଟିଦିଅ ଆଉ ଅଣ୍ଡାଟାକୁ ସିଝେଇ ଦିଅ, ବାସ୍। ଅଣ୍ଡାକୁ ସିଝେଇ ଭାଜିକି ଥୋଇଦେଲି। ସିଏ କ'ଣଟା ବନାଉଛନ୍ତି ତାଙ୍କ ମୁହଁରୁ ଶୁଣିବା।
ଅଣ୍ଡା ପୁଚ ପୁଚ।
ଆରେ, ଏରା ସବୁ ତକ ଏକାଥରେ ପୁରେଇଦେଲ।
ତମର କଣ ଯାଉଛି? ତମେ ଖାଇବା ଲୋକ।
ଆକ୍ଚୁଆଲି କ୍ୟାପ୍ସିକମ୍ଟା ଟିକେ ଭାଜିବାକୁ ଟାଇମ୍ ଲାଗେ, ଷ୍ଟାର୍ଟିଂରୁ କ୍ୟାପ୍ସିକମ୍ ଆଗ ପକେଇଥାନ୍ତ।
ତୁ ଛାଡ଼, ଖାଇବା ଲୋକ ଖାଇବ, ତମେ ଏତେ ଇଏ କାଇଁ?
ତେଲରେ ଆଗ କ୍ୟାପ୍ସିକମ୍ ନ ଭାଜିକି ପିଆଜ ଟମାଟର ସବୁ ପକେଇଦେଲେ। ସେ ଭାବୁଛନ୍ତି ଏ ଆକୁ ଦେଖନ୍ତୁ, ଆକୁ କ'ଣ କରୁଛନ୍ତି ଦେଖିଲେ କେଶରକୁ ମାନେ ଛିନଛତ୍ର। ସେଇଆକୁ ଦେଖି ମୋ ମୁହଁର ଏକ୍ସପ୍ରେସନ୍ ଏମିତି ହେଇଯାଇଥିଲା।
ତମେ ଚକୁଳି ଖାଇବା ଲୋକ।
ଟିକେ ଛାଡୁନ, ଏମିତି ଏମିତି ଗୋଡଉଛୁ ଯେମିତି ସେ କଣ ଡେଇଁକି ପଳେଇବ।
ତମର କଣ ଗଲା?
ଅଣ୍ଡା ଗୁଡ଼ାକ ଦେଖୁ ପାରୁଥିବେ ଭଜା ହେଇକି ଥୁଆ ହେଇଛି ଅଲଗା। ହେଇ କେଶର ଗୁଡ଼ାକ କ'ଣ କରୁଛନ୍ତି ଜଣା ନାହିଁ। ଲୋକଟା ଆଜି କ'ଣ ଖାଇବାକୁ ଦବ କରିକି।
ଏ,
ନିନିକି ଆସିଲେ ବିଦା କରାହଉଛି।
ତାକୁ କିଏ ତାକୁ ତାକୁ ନାଇଁ ନାଇଁ, ତାକୁ କିଏ ଦେଇଛି ସୁନା ଚେନଟା?
ତା ମୁହଁ ଦେଖିଲ? ଶ୍ୱଶୁର ଘର ନିନି କିଏ ଦେଇଥିଲା? ସେଠି ବିବିଟା ଗୋଟେ ପୋକଟା, ଗୋବର ପୋକଟା ଉଡ଼ିକି କୋଉଠୁ ଉପରକୁ ଗଲା, ବିବିଟା ଦେଖାଯାଉଛି। ସେ ଆଇସ୍କ୍ରିମ୍ ଖାଉଛି ଯେ ସେ ମୁହଁକୁ ବିଲେଇ ଭଳିଆ କରିସାରିଲାଣି ପୋଚଡ଼ି। ଚାଲନ୍ତୁ, ଏ ବାବୁ ତ ରୋଷେଇ କରୁଛନ୍ତି, ତାଙ୍କର କେତେବେଳେ ରୋଷେଇ ସରିବ ଜଣା ନାହିଁ। ଦେଖାଯାଉ କ'ଣଟା ରୋଷେଇ କରୁଛନ୍ତି ଆଉ କ'ଣଟା ଖୁଆଉଛନ୍ତି, ସେଇଟା ମୁଁ ଖାଇପାରୁଛି କି ନାହିଁ।
କି ମୋତେ ଆଜି ଉପାସ ରହିବାକୁ ପଡ଼ିବ, କିଏ ଜାଣିଲା। ଜଲ୍ଦି ଜଲ୍ଦି ସାର, ମୁଁ ରୁଟି କରିବି।
ତ ସାଙ୍ଗମାନେ, ଇଏ ଦେଖୁ ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ପକ୍କା ହାରାମିଟେ। ମାନେ ମୁଁ ଏତେ ବଢ଼ିଆ ତରକାରୀ କରିଛି, ମାନେ ଆପଣମାନେ ଦେଖିକି କହିବେ ମୋ ତରକାରୀଟା କେମିତି ହେଇଛି। ମାନେ ଇଏ ଗୋଟେ ଲୋକ ମୋ ତରକାରୀ ହି କାର ହେଉଛି। ଖାଇଲା ବେଳେ ଯଦି ଟେଷ୍ଟ ହେଇଥିବ ନା, ତୁ ଖାଇବୁନି ଶଳା।
ମୁଁ ଖାଇବି ନା କିଏ ଖାଇବ?
ହେଲା, ମାନେ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, କହିବେ କି କେମିତି ହେଇଛି। ମାନେ ଦେଖିଲା ବେଳକୁ କେତେ ସୁନ୍ଦର ଲାଗୁଛି, ଖାଇଲା ବେଳକୁ କେତେ ସୁନ୍ଦର ହେଇଥିବ। ତମର କିଛି ଟେଷ୍ଟ ନ ଜାଣିକି ରୋଲ।
ଅଣ୍ଡା ଭର୍ତ୍ତା କରୁଛ କି?
ମୁଁ ଯାହା କଲି, ତମର ଭର୍ତ୍ତା ହଉ କି ଆଳୁ ଭର୍ତ୍ତା ହଉ, ତମେ ଖାଇବା ଲୋକ ଖାଇବ।
ନାଇଁ, ଅଣ୍ଡା ଭର୍ତ୍ତା କରେ କିଏ କହିଲ?
ଯା ମ, ଅଣ୍ଡା ଭରତା। ତ ସାଙ୍ଗମାନେ, ଆମର ଖାଇବା ଦେଖିପାରୁଥିବେ ଆସିକି ଲାଗିଯାଇଛି। ସାଙ୍ଗରେ ଅଛି ଯେଉଁ ଅଣ୍ଡାର ଭୁର୍ଜି ମୁଁ ବନେଇଥିଲି, ଏପଟେ କଙ୍କଡ଼ା ଆଉ ଏପଟେ ରୁଟି। ରୁନୁ ଏବେ ଟେଷ୍ଟ କରିବ କେମିତି ହେଇଛି। ରୁନୁ, ଟେଷ୍ଟ କରି କହ ତ।
ଏଇଟା ଅଣ୍ଡା ବନେଇଛ ନା କଣ ବନେଇଛ? କାଳିଆ କାଳିଆ ଦେଖାଯାଉଛି।
କାଳିଆ କାଳିଆ କାହିଁ ଦେଖାଯିବ?
ଆଉ
ଖାଅ ଖାଅ ଖାଅ।
ମୋ ହାତ ବାଜିଥିଲା ବୋଲି ଭଲ ଲାଗିଲା।
ଦେବି ଦି ଗୋଇଠା ଜିନିଷ କି ଭଲ ହେଇଛି ମୁହଁରେ କହିବନି, କହୁଛି ମୋ ହାତ ବସିଲା ହେଲେ ଭଲ ହେଇଛି ନା ନାଇଁ?
ମୁଁ ଫାଇନାଲ ଟଚ୍ ଚାଲିଛି ସେଥିରେ।
ଛେନା ଗୁଡ଼ ଫାଇନାଲ ଟଚ୍ ଦେଇଛ ତମେ।
ଲୁଣିଆ କରୁଛ।
ଯା ମ, ଛାଡ଼ନ୍ତୁ, ଭଲ ତ ମିଳିଗଲା। ଚାଲନ୍ତୁ ଖାଇବା ଆମେ, ଭୋକ ତ ଜୋର ହେଲାଣି ମୋତେ। ଚାଲନ୍ତୁ।